Hello dear students, today we will learn class 4 English chapter 2. The subject is Badal and Moti. Here you see some animals like dog, cow, goat, cat, kangaroo, zebra, lion, tigers, horse. So there are some wild animals and also pet animals. Pet animals helps us in many ways. ଆମ ଘରେ ଥିବା ଯେଉଁ ପାଳିତ ପ୍ରାଣୀମାନେ, ସେମାନେ ଆମକୁ ବହୁତ ଭାବରେ ସାହାଯ୍ୟ କରିଥାନ୍ତି। ଆମର ଗାଈ ହେଉ, ଛେଳି ହେଉ, କୁକୁର ହେଉ, ବିଲେଇ ହେଉ, ଆମେ ସବୁ ଜାଣିଛନ୍ତି, ବହୁତ ଗୁଡ଼ିଏ ଉଦାହରଣ ଅଛି। ସେମାନେ ଆମକୁ ବହୁତ ଭାବରେ ସାହାଯ୍ୟ କରିଥାନ୍ତି। Let's read the lesson Badal and Moti and know how the pet help its master. କେମିତି ସେଇ ପାଳିତ ପ୍ରାଣୀଟି ତାର ମୁନିବକୁ ସାହାଯ୍ୟ କରିଥିଲା। Let's read. There was a boy called Badal. ବୁଝ, ଗୋଟେ ବାଳକଟିଏ ଥିଲା। ଏକଦା ଗୋଟେ ବାଳକଟିଏ ଥିଲା। There was a boy called Badal, ଯାହାର ନାଁ ଥିଲା ବାଦଲ। He lived with his mother in a village and they were very happy. He lived with his mother in a village. ସେ ବାସ କରୁଥିଲା ତା ମା ସହିତ ଗୋଟେ ଗାଁରେ। And they were very happy. ଏବଂ ସେମାନେ ବହୁତ ଖୁସି ଥିଲେ। One evening, when Badal was returning from school, he saw a puppy shivering in cold. One evening, ଗୋଟିଏ ସନ୍ଧ୍ୟାରେ, when Badal was returning from school, when ଯେତେବେଳେ, Badal was returning from school, ବାଦଲ ସ୍କୁଲରୁ ଫେରୁଥିଲା, he saw ସେ ଦେଖିଲା, a puppy shivering in cold. ଗୋଟେ ପପି, କୁକୁର ଛୁଆଟିଏ, ଶିଭରିଂ ଥରୁଥିଲା, ଟ୍ରେମ୍ବଲିଂ ଇନ୍ କୋଲ୍ଡ କେଉଁଥିରେ ନା କୋଲ୍ଡରେ, ଥଣ୍ଡାରେ ପୁରା ଥରୁଥିଲା। Badal brought him home. ବାଦଲ ତାକୁ ଘରକୁ ଆଣିଲା। ବ୍ରଟ୍, ବ୍ରିଙ୍ଗର ପାଷ୍ଟ ଟେନ୍ସ ଏଠି ବ୍ରଟ୍ ଅଛି। ବାଦଲ ଆଣିଲା, ଘରକୁ ଆଣିଲା। କେଉଁଠିକୁ ଆଣିଲା ବାଦଲ? ସେ ପପିଟିକୁ ଘରକୁ ଆଣିଲା। "Can this puppy stay with us, Ma?" ସେ ତା ମାଆକୁ ପଚାରିଲା, "Can this puppy stay with us?" ଏହି କୁକୁର ଛୁଆଟି ଆମ ସଙ୍ଗେ ରହିପାରିବ କି? ଆସ୍କଡ ବାଦଲ। ମା ପଚାରିଲା, ବାଦଲ ପଚାରିଲା, ମାଆଙ୍କୁ ପଚାରିଲା। "Yes beta, but only if you promise to take care of the puppy." ମା କ'ଣ କହିଲେ? ୟେସ୍ ବେଟା, ହଁ ପୁଅ, ବଟ୍ କିନ୍ତୁ, ଓନ୍ଲି କେବଳ, if you promise ଯଦି ତମେ ପ୍ରତିଜ୍ଞା କରିବ। କ'ଣ ପ୍ରତିଜ୍ଞା କରିବ? To take care puppy. Take care ଯତ୍ନ ନେବା। ଯଦି ତୁମେ ପପିଟିର ଯତ୍ନ ନେବ, ତାହେଲେ ତୁମେ ଘରେ ରଖିବ। ନହେଲେ ତୁମେ ତ ତାକୁ ଖାଇବା ପିଇବାକୁ ଦେବନି, ତା କଥା ବୁଝିବନି, ସିଏ କ'ଣ ହେବ ନା ଦୁର୍ବଳ ହେଇଯିବ, said his mother with a smile. ମା ହସିକି କହିଲେ। Badal and his mother named the puppy Moti. Badal and his mother, ବାଦଲ ଏବଂ ତାଙ୍କର ମା, ନେମ୍ଡ ନାଁ ଦେଲେ, ଦ ପପି ଏହି କୁକୁର ଛୁଆଟିର, ମୋତି। ମୋତି ଅଛି, ମୋତି ନାଁ ଦେଲେ। କାହା କୁକୁର ଛୁଆର ନାଁ ମୋତି ଅଛି, ସେ ଭାରି ଖୁସି ହେଇଯିବେ ଏଇଟା ଶୁଣିଲେ। ଆଜ୍ ଡେଜ୍ ୱେଣ୍ଟ, ଦିନ ଗୁଡ଼ିକ ବିତିଗଲା, by, Moti grew up and loved Badal. ମୋତି ବଡ଼ ହେଇଗଲା, ବଢ଼ି ଚାଲିଲା ଏବଂ ଲଭ୍ଡ ବାଦଲ, ବାଦଲକୁ ବହୁତ ଶ୍ରଦ୍ଧା କଲା। ମୋତି ବାଦଲକୁ ବହୁତ ଭଲ ପାଇଲା, ଶ୍ରଦ୍ଧା କଲା ତାର ପେଟ୍ ଭାବରେ। They became best friends. ମୋତି ଏବଂ ବାଦଲ ବହୁତ ଭଲ ସାଙ୍ଗ ହେଇଗଲେ, ବେଷ୍ଟ ଫ୍ରେଣ୍ଡସ୍ ହେଇଗଲେ। ତୁମର ବି ବେଷ୍ଟ ଫ୍ରେଣ୍ଡ ଥିବେ ନା? They ate and played together. ସେମାନେ ଖାଇଲେ ଏବଂ ଖେଳିଲେ, ଟୁଗେଦର ଏକାଠି। Moti followed Badal wherever he went. ମୋତି ଯୁଆଡ଼େ ବାଦଲ ଗଲା, ତାକୁ ସେ ଅନୁଗମନ କଲା, ତାର ଅନୁଗାମୀ ହେଲା, ତାକୁ ତା ପଛେ ପଛେ ଗଲା, ଫଲୋ କଲା। They played their favourite games together. ସେମାନେ ସେମାନଙ୍କର ଫେଭରାଇଟ୍ ଗେମ୍, ତୁମର ଫେଭରାଇଟ୍ ଗେମ୍ କ'ଣ କିରେ? ସେମାନଙ୍କର ଯାହା ଫେଭରାଇଟ୍ ଗେମ୍, ତାକୁ ସେମାନେ ଏକାଠି ଖେଳିଲେ। ଦେଖ କେମିତି ଫେଭରାଇଟ୍ ଗେମ୍ ସେମାନେ ଖେଳୁଛନ୍ତି ବାଦଲ ଆଉ ମୋତି। One rainy day, rainy day, rain ରହିଛି, ରେନି ଆମେ ଜାଣିଛନ୍ତି, ରେନ୍ ମାନେ ବର୍ଷା, ରେନ୍ ରହିଛି ରେନି। ୱାନ୍ ରେନି ଡେ, ଗୋଟେ ବର୍ଷା ଦିନରେ, while Badal was on his way home from school, while ଯେତେବେଳେ, Badal was on his way home from school, way ମାନେ ବାଟ, ବାଦଲ ଯେତେବେଳେ ବିଦ୍ୟାଳୟରୁ ଘର ଯିବା ବାଟରେ ଥିଲା, He slipped, ସେ ଖସଡ଼ିଗଲା। ସ୍ଲିପ୍, ସ୍ଲିପ୍ଡ। ହି ସ୍ଲିପ୍ଡ, ସେ ଖସଡ଼ିଗଲା। ଅନ୍ the ମଡି ଲେନ୍, ସେଇ ମଡି ଲେନ୍ରେ। ମଡି ବୋଲେ ମଡ଼ ହେଲା କାଦୁଅ, ମଡ଼ରୁ ହେଲା ମଡ଼ରୁ ମଡି ହେଇଛି ଏଠି। କାଦୁଆ ରାସ୍ତାରେ ସେ ଖସଡ଼ିଗଲା। And fell into a deep pit. Fell, fell, fell ପଡ଼ିଗଲା। ଇଣ୍ଟୁ ଏ ଡିପ୍ ପିଟ୍, ଗୋଟେ ଗଭୀରିଆ ପିଟ୍, ଖାତରେ ପଡ଼ିଗଲା, ପିଟ୍ରେ ପଡ଼ିଗଲା। He tried hard. ଟ୍ରାଏରୁ ଅଛି ଟ୍ରାଏଡ୍। He tried hard, ସେ ବହୁତ ଚେଷ୍ଟା କଲା, କଷ୍ଟ କରିକି ବହୁତ ଚେଷ୍ଟା କଲା। But could not come out of the pit, କିନ୍ତୁ ସେଇ ପିଟ୍ରୁ ଉଠି ପାରିଲା ନାହିଁ। Badal's mother was worried. ୱରିରୁ ଏଠି ୱରିଡ୍ ହେଇଛି। ବାଦଲର ମଦର, ବାଦଲର ମା ବହୁତ ବ୍ୟସ୍ତ ହୋଇପଡ଼ିଲେ। When he did not come home in time, ଯେତେବେଳେ ବାଦଲ ଘରକୁ ଠିକ୍ ସମୟରେ ନ ଆସିଲା, ଇନ୍ ଟାଇମ୍, ଠିକ୍ ସମୟରେ ନ ପହଞ୍ଚିଲା, ମା ବହୁତ ବ୍ୟସ୍ତ ହୋଇପଡ଼ିଲେ। Moti too was waiting at the gate. Moti too, ଯେତେବେଳେ ବାଦଲ ରିଟର୍ଣ୍ଣ କରେ ସ୍କୁଲରୁ, ତ ମୋତି ଗେଟ୍ରେ ତାକୁ ଜଗିଥାଏ। ମୋତି ଟୁ, ଟୁ ମାନେ ମଧ୍ୟ, ମୋତି ମଧ୍ୟ was waiting at the gate, ମୋତି ମଧ୍ୟ ଘରର ଗେଟ୍ ପାଖରେ ବାଦଲକୁ ୱେଟ୍ କରିଥିଲା, ଅପେକ୍ଷା କରିଥିଲା। Badal's mother gathered the neighbours to help search for him. Badal's mother, ବାଦଲର ମା, ଗ୍ୟାଦର୍ଡ, ଗ୍ୟାଦରରୁ ହେଇଛି ଗ୍ୟାଦର ମାନେ ଏକାଠି ହେବା, ଗ୍ୟାଦର୍ଡ ଏକାଠି ହେଲେ। ସେ ଏକାଠି କଲେ କ'ଣ? ଦି ନେବର୍ସ, ନେବର୍ସ ଆମର ପଡ଼ୋଶୀମାନେ, ନେବର୍ସ ଅର୍ଥାତ୍ ପଡ଼ୋଶୀ, ତାଙ୍କର ପଡ଼ୋଶୀମାନଙ୍କୁ ଏକାଠି କଲେ। ଟୁ ହେଲ୍ପ, ସାହାଯ୍ୟ କରିବା ପାଇଁ, ସର୍ଚ୍ଚ ଫର୍ ହିମ୍, ତାକୁ ଖୋଜିବାକୁ। କାହାକୁ ନା ବାଦଲକୁ ଖୋଜିବା ପାଇଁ ତାଙ୍କର ମା ତାଙ୍କର ପଡ଼ୋଶୀମାନଙ୍କୁ ଏକାଠି କଲେ। ମୋତି ଟୁ, ମୋତି ମଧ୍ୟ, ଆକମ୍ପାନିଡ୍ ୱିଥ୍ ହିମ୍, ଆକମ୍ପାନିଡ୍ ଏଠି ହେଇଛି ଆକମ୍ପାନିଡ୍, ସେମାନଙ୍କ ସହିତ ଯୋଗ ଦେଲା। ସେଇ ନେବର୍ସ ଆଉ ମା ତାଙ୍କ ସହ ମୋତି ମଧ୍ୟ ଯୋଗ ଦେଲା ଆଉ ଖୋଜିବାକୁ ଚାଲିଲା। Moti caught Badal's scent. Moti caught Badal's scent. ଏଠି କଟ୍ ହେଉଛି କ୍ୟାଚର ପାଷ୍ଟ ଟେନ୍ସ କଟ୍। ତ Moti caught Badal's scent. ମୋତି ବାଦଲର ସେଣ୍ଟ, ବାଦଲର ଗନ୍ଧ, ବାଦଲର ବାସ୍ନା ଯେମିତି ସେ ତାକୁ ଜାଣିଥିଲା, ତ ବାଦଲର ବାସ୍ନାକୁ ସେ ଶୁଙ୍ଘି ଶୁଙ୍ଘି ଚାଲିଲା। He followed the scent and went near the pit. ସେ ସେଇ ତାର ବାଦଲର ବାସ୍ନାକୁ ଶୁଙ୍ଘି ଶୁଙ୍ଘି ଯାଇ କେଉଁଠି ପହଞ୍ଚିଲା? ୱେଣ୍ଟ ନିୟର ଦ ପିଟ୍, ସେଇ ଖାତର ନିକଟରେ ଯାଇକି ପହଞ୍ଚିଲା। ଆଣ୍ଡ ଷ୍ଟାର୍ଟେଡ଼ ବାର୍କିଂ, ଏବଂ ଏଠି ଷ୍ଟାର୍ଟର ପାଷ୍ଟ ଟେନ୍ସ ହେଉଛି ଷ୍ଟାର୍ଟେଡ଼, ବାର୍କିଂ, ଭୁକିବା ଆରମ୍ଭ କରିଦେଲା। This alerted the neighbours who were searching for Badal. This alerted, ଆଲର୍ଟରୁ alerted, alert ମାନେ ସଜାଗ ରହିବା, ଆଲର୍ଟେଡ଼ ସଜାଗ କଲେ ହେଲେ। ସେଇ this ଆଲର୍ଟେଡ଼, ଏହା ସଜାଗ କରିଦେଲା, ଦି ନେବର୍ସ, ପଡ଼ୋଶୀମାନଙ୍କୁ, who were searching for Badal, ଯେଉଁମାନେ ବାଦଲକୁ ଖୋଜିବାକୁ ଯାଇଥିଲେ। They used a rope to pull Badal out. ସେମାନେ ଯାଇ ପହଞ୍ଚିଗଲେ ଏବଂ they used a rope, ସେମାନେ ଗୋଟେ ୟୁଜ୍, ୟୁଜ୍ର ପାଷ୍ଟ ଟେନ୍ସ ହେଉଛି used. They used a rope, ସେମାନେ ୟୁଜ୍ କଲେ ଗୋଟେ ରୋପ୍ର ବ୍ୟବହାର କଲେ, to pull Badal out the pit, ବାଦଲକୁ pool out କରିବା ପାଇଁ, ବାଦଲକୁ ଟାଣିକି ଆଣିବା ପାଇଁ କ'ଣ କଲେ ନା ସେ ପିଟ୍ରୁ ବାଦଲକୁ ଟାଣିକି ଆଣିବା ପାଇଁ ସେମାନେ ଗୋଟେ ରୋପ୍ର ବ୍ୟବହାର କଲେ। Everyone was relieved. ସମସ୍ତେ ରିଲିଭ୍ ହେଇଗଲେ, ଅର୍ଥାତ ଟିକେ ଆଶ୍ୱସ୍ତ ଅନୁଭବ କଲେ। Badal hugged and thanked Moti. Badal hugged, ବାଦଲ ମୋତିକୁ କୁଣ୍ଡାଇ ପକାଇଲା ଖୁସିରେ ଏବଂ ଥ୍ୟାଙ୍କଡ, ଏବଂ ଧନ୍ୟବାଦ ଦେଲା, ମୋତିକୁ ଧନ୍ୟବାଦ ଦେଲା। ଏଠି କିଛି ନ୍ୟୁ ୱାର୍ଡ଼ସ୍ ତୁମ ପାଇଁ ଅଛି, ଦେଖ। Follow. Follow means go or come after. ଜଣଙ୍କର ପଛେ ପଛେ ଯିବା ବା ଆସିବା, ତାହାକୁ ଫଲୋ କୁହାଯାଏ। Gather. Gather means bring together, ଏକାଠି ହେବା, ଏକାଠି ହେବା। ଗ୍ୟାଦର ମିନ୍ସ ଏକାଠି ହେବା। ଗୋ ବାଏ। ଗୋ ବାଏ ମାନେ ପାସ୍ଡ ବାଏ, ମାନେ ଗୋ ବାଏ ଅର୍ଥାତ ସଙ୍ଗେ ସଙ୍ଗେ ଚାଲିବା, go by. Hug. Hug means hold someone tightly in one's arm, ଜଣକୁ ତାର ବାହୁରେ କୁଣ୍ଢେଇ ଧରିବା। ଅର୍ଥାତ ନେବର୍ସ। ନେବର୍ସ କହିଲେ ପଡ଼ୋଶୀ। ଆମ ଘର ପାଖରେ ଯେଉଁ ଲୋକମାନେ ବାସ କରନ୍ତି ଯାହା, ସେମାନେ ହେଉଛନ୍ତି ଆମର neighbours, person living next door. Pit. Pit ମାନେ କ'ଣ? ଖାତ। A large hole in the ground. ଭୂମିରେ ଗୋଟେ ବଡ଼ ହୋଲ୍ ହେଇଯାଏ, ଗାତ ହେଇଥାଏ ଯେଉଁଟା, ସେଟା ହେଉଛି ପିଟ୍। ରିଟର୍ନ। ରିଟର୍ନ ମିନ୍ସ ଫେରିବା। Come or go back to place. ଆସିବା ବା ଯିବା, ଯେଉଁ ସ୍ଥାନରୁ ବାହାରିଥିବା ସେଇ ସ୍ଥାନରେ ଆସିକି ପହଞ୍ଚିବା ହେଉଛି ରିଟର୍ନ। ରୋପ୍। ରୋପ୍ କ'ଣ? A long, thick, strong cord. Shivering. Shivering ମାନେ ସେକିଂ ସ୍ଲାଇଟଲି, ଅର୍ଥାତ୍ ଧୀରେ ଅଳ୍ପ ଅଳ୍ପ ଥରିବା ଯେଉଁ, ସିଭରିଂ। ଷ୍ଟେ। ଷ୍ଟେ ମାନେ ଲିଭ୍, ରହିବା, ବାସ କରିବା, ଷ୍ଟେ।
ପିଲାମାନେ, ଏବେ ଆମେ ଏହି ବିଷୟରେ ପ୍ରଶ୍ନ ଉତ୍ତର କରିବା। Answer the following questions. Number 1, question number 1, who are there in the story? ଏହି ଷ୍ଟୋରିରେ କେଉଁମାନେ ଅଛନ୍ତି? Who are there? The answer is Badal, his mother and puppy are there in the story. Question number 2, what did Badal see when he was returning from school? ବାଦଲ କ'ଣ ଦେଖିଲା ଯେତେବେଳେ ସେ ସ୍କୁଲରୁ ଫେରୁଥିଲା? When Badal was returning from school, he saw a puppy shivering in cold. ଯେତେବେଳେ ବାଦଲ ସ୍କୁଲରୁ ଫେରୁଥିଲା, ସେ ଦେଖିଲା a puppy shivering in cold, ଗୋଟିଏ କୁକୁର ଛୁଆଟିଏ ଥଣ୍ଡାରେ ଥରୁଥିଲା। କ୍ୱେଶ୍ଚନ୍ ନମ୍ବର 3 ଦେଖ। What was the puppy's name? ସେହି କୁକୁର ଛୁଆଟିର ନାଁ କ'ଣ ଥିଲା? ସେ କୁକୁର ଛୁଆଟିର ନାଁ କ'ଣ ଥିଲା କିରେ? The puppy's name was Moti. କୁକୁର ଛୁଆଟିର ନାଁ ମୋତି ଥିଲା। Number 4, where did Badal fall? ବାଦଲ କେଉଁଠାରେ ପଡ଼ିଗଲା? ବାଦଲ କେଉଁଠାରେ ପଡ଼ିଗଲା? Badal fell into a deep pit. ବାଦଲ ଗୋଟିଏ ଗଭୀରିଆ ଖାତରେ ପଡ଼ିଗଲା। Number 5, why was Badal's mother worried? ବାଦଲର ମା କାହିଁକି ବ୍ୟସ୍ତ ଥିଲେ? ଆଚ୍ଛା ପିଲାମାନେ, ବାଦଲର ମା କାହିଁକି ବ୍ୟସ୍ତ ଥିଲେ? ଏଠି ହ୍ୱାଏର ବ୍ୟବହାର ହେଇଛି। ଆମେ ଯେତେବେଳେ କ୍ୱେଶ୍ଚନରେ ହ୍ୱାଏ ଥିବ, ସେତେବେଳେ ଆନ୍ସର୍ କଲାବେଳେ because ଲଗେଇକି କ୍ୱେଶ୍ଚନ୍ ଆନ୍ସର୍ କରିବା। Badal's mother was worried. ବାଦଲର ମା ବ୍ୟସ୍ତ ଥିଲେ। Because, କାରଣ, Badal did not come home in time. ବାଦଲ ଠିକ୍ ସମୟରେ ଘରକୁ ଫେରି ନଥିଲା। ଯେଉଁ ସମୟରେ ସେ ଘରକୁ ଫେରେ, ସେ ଘରକୁ ଫେରି ନଥିଲା। କ୍ୱେଶ୍ଚନ୍ ନମ୍ବର 6 ଦେଖିବା। Who helped Badal's mother to search Badal? ବାଦଲର ମାଆଙ୍କୁ କିଏ ସାହାଯ୍ୟ କଲେ ବାଦଲକୁ ଖୋଜିବା ପାଇଁ? The neighbours and also Moti helped Badal's mother to search Badal. The neighbours and also Moti helped Badal's mother to search Badal. ପଡ଼ୋଶୀମାନେ ଏବଂ ମୋତି ମଧ୍ୟ ସାହାଯ୍ୟ କଲା ବାଦଲର ମାଆଙ୍କୁ ବାଦଲକୁ ଖୋଜିବା ପାଇଁ। And the last question is, how did Moti find Badal? ବାଦଲକୁ ମୋତି କିପରି ପାଇଲା? The answer is, Moti followed Badal's scent and went near the pit and started barking. By this, Moti found Badal. ପିଲାମାନେ, ଆମେ କେଉଁ ପଶୁମାନେ କିପରି ସବୁ ସାଉଣ୍ଡ କରନ୍ତି ବା ପକ୍ଷୀମାନେ ଆମେ କିପରି ସାଉଣ୍ଡ କରନ୍ତି ଆମେ ଜାଣିଛନ୍ତି। ତ ଏଇଠି କହିଲ ଦେଖି, କେତେକ ବାର୍ଡ଼ସ୍ ଆଉ ଆନିମଲ୍ସଙ୍କର ନାଁ ଅଛି, ତୁମେମାନେ ସେହିପରି ସାଉଣ୍ଡ କରିବ। ଡଗ୍, ଡଗ୍ କେମିତି ସାଉଣ୍ଡ କରେ? ବୋ ବୋ କରିକି ଡଗ୍ଟା ସାଉଣ୍ଡ କରେ। କାଉ, କାଉ, ଗାଈ, ଗାଈ କେମିତି ସାଉଣ୍ଡ କରେ? ମୋ ମୋ। ତାପରେ କ୍ରୋ ଆସିଗଲା, ଆମେ ଜାଣିଛନ୍ତି କ୍ରୋ କା କା କରେ। କ୍ୟାଟ୍, କ୍ୟାଟ୍ ମିଆଉ ମିଆଉ କରେ। କକ୍, କକ୍ର ଆମେ ଜାଣିଛନ୍ତି କକ୍ କକ୍ ଡୁଡୁଲ do, କକ୍ କକ୍ ଡୁଡୁଲ do. ଆଉ ପପି, ପପି, ପପି କେମିତି ସାଉଣ୍ଡ କରେ? ପପି କୁଁ କୁଁ ହେଇକି ସାଉଣ୍ଡ କରେ। ଛୋଟ ପପିଟିଏ ଯେତେବେଳେ, କୁକୁର ଛୁଆଟିଏ, ସେ ପୁରାପୁରି ଭୋକି ନଥାଏ, ତା ଅଳ୍ପ ଭୋକାରେ ସେ ସାଉଣ୍ଡ ବୋ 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 କରିକି ସାଉଣ୍ଡ କରେ। ପିଲାମାନେ ଦେଖ, ଏଇଠି ଅଛି complete the following conversation between two children. ଏଇ ଦୁଇ ଜଣ ବାଳକ ବାଳିକାଙ୍କ ମଧ୍ୟରେ କନଭରସେସନ୍ ବା କଥାବାର୍ତ୍ତା କିଛି ଚାଲିଛି, ବାର୍ତ୍ତାଳାପ, ତାକୁ ଆମେ ପୂରଣ କରିବା। ପ୍ରଥମ ପିଲାଟି କହୁଛି, "Namaste, I am Anandi. What is your name?" ଜଣେ ଅନ୍ୟ ଜଣଙ୍କୁ କ୍ୱେଶ୍ଚନ୍ ପଚାରୁଛି। "Namaste, I am Anandi." ସେ କହୁଛି, ନମସ୍ତେ, ମୁଁ ଆନନ୍ଦୀ। What is your name? ତୁମର ନାମ କ'ଣ? ପିଲାଟି ତାକୁ ଉତ୍ତର ଦେଉଛି, ନମସ୍ତେ, I am, ଯେମିତି ପିଲାଟିର ନାଁ ଯାହା ହେଇଥିବ, ହରିଶ ହଉ, ମଧୁ ହଉ, ରାମ ଦାମ ଶ୍ୟାମ ଯାହା ବି ହଉ, ସେ କହିବ ବା "Namaste, I am Harish." ଏଠି ଦେଖ, ଏଠି ମଧ୍ୟ କିଛି ବ୍ଲାଙ୍କ୍ସ ରହିଛି, ଆମେ ତାକୁ ପୂରଣ କରିବା। ଫାର୍ଷ୍ଟ ଚାଇଲ୍ଡ ଏଇ ଗର୍ଲସ ପ୍ରି ପଚାରୁଛନ୍ତି, "I live in dash." I live in, suppose I live in Bhubaneswar, ପିଲାଟି କହିଲା। ଆଉ ସେ ତାର ଲିଭିଂ ପ୍ଲେସ୍ ଜାଣିବାକୁ ଚାହୁଁଛି। ତ "Where do you live?" ଏଇଠି ଯେଉଁ ଇଏ ଯେଉଁ ବ୍ଲାଙ୍କରେ "Where do you live?" ତାପରେ ସେକେଣ୍ଡ ପିଲାଟି ସେମିତି କହିବେ, "I live in Rourkela. I live in Rourkela." ହେଇପାରେ ରାଉରକେଲା ବା ତାଙ୍କର ଅନ୍ୟ ସହର ବା କୌଣସି ଭିଲେଜ ଯେଉଁଠି ତାର ନାଁ ସେ କହିବେ। "Go to dash school." ଅର୍ଥାତ୍ ଏଠି ସେ ପିଲାଟି ତା ସ୍କୁଲର ନାଁ କହୁଛି। ଯେମିତି ମୁଁ କହିବି, "I go to Saraswati Shishu Mandir, Baradia." ଏଠି ଦେଖ, ଏଇ ପିଲାଟି ମଧ୍ୟ କହୁଛି, "Yes, I study in that school." ସେ ପିଲାଟି ମଧ୍ୟ କହୁଛି, "Yes, I study in that school." ମୁଁ ମଧ୍ୟ ସେଇ ସ୍କୁଲରେ ପଢ଼ୁଛି। "What class are you in?" ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ତ ଦ୍ୱିତୀୟ ପିଲାଟି ଉତ୍ତର ଦେଉଛି, "I am in class IV." ମୁଁ ଚତୁର୍ଥରେ ପଢ଼ୁଛି, ଇନ୍ କ୍ଲାସ୍ IV. ଦେନ୍ ସେ ପିଲାଟି ମଧ୍ୟ ତାକୁ ପଚାରିବାକୁ ଚାହୁଁଛି, "What class are you in?" ତୁମେ କେଉଁ ଶ୍ରେଣୀରେ ପଢ଼? "I am in class V." ମୁଁ ପଞ୍ଚମରେ ପଢ଼େ। "Nice meeting you. See you in school tomorrow." ତୁମ ସହିତ ଭେଟ ହେଇକି ଭଲ ଲାଗିଲା। "See you in school tomorrow." ଆସନ୍ତାକାଲି ତୁମ ସହ ବିଦ୍ୟାଳୟରେ ଦେଖାହେବ। ପିଲାମାନେ ଦେଖ, ଏଠି କିଛି ସିକ୍ୱେନ୍ସ ଦେଇଛି, କିଛି ସେଣ୍ଟେନ୍ସର ସିକ୍ୱେନ୍ସ ଦେଇଛି। ଏଠି ଆମେ କାହା ପରେ କିଏ ହେବ, କେଉଁ ସେଣ୍ଟେନ୍ସ ହେବ, ଆମେ ସେଟାକୁ ନମ୍ବରିଂ କରିବା। ପ୍ରଥମଟା ଆମ ପାଇଁ କରିଦିଆଯାଇଛି। ଦେଖ, "Badal came across a puppy by the side of the road." Badal came across a puppy by the side of a road. ଗୋଟେ ରୋଡ଼ର ସାଇଡ଼୍ରେ ବାଦଲ ଗୋଟେ ପପିକୁ ଜାଣିବାକୁ ପାଇଲା, ଅର୍ଥାତ୍ ପପିକୁ ଦେଖିଲା। ଦ୍ୱିତୀୟଟା କ'ଣ ହେବ? ତାପରେ ସେ କ'ଣ କଲା? ତାପରେ ସେ ତା ମା ସହିତ ସେ ପପିଟିର ନାଁ ଦେଲା, ତାକୁ ନେଇ ଆସିଲା ଆଉ ତାର ନାଁ ଦେଲା। ତେଣୁ ଏଇଟା ହେବ, "Badal and his mother named the puppy Moti." ତାପରେ ବାଦଲ ଆଉ ତାର ମା ସେ ପପିର ନାଁ ଦେଲେ ମୋତି। ତାପରେ କ'ଣ ହେଲା? One rainy day he slipped and fell into a deep pit. ଦିନେ ବର୍ଷା ଦିନରେ ସେ ଗୋଟେ ବର୍ଷା ଦିନରେ ସେ ତାର ଗୋଡ଼ ଖସିଗଲା ଏବଂ ଗୋଟେ ଗଭୀରିଆ ଖାତରେ ସେ ପଡ଼ିଗଲା, ବାଦଲ ପଡ଼ିଗଲା। ଏଇଟା ଥ୍ରୀରେ ଆସିବ। ତାପରେ Moti accompanied Badal's mother to search for him. ବାଦଲକୁ ଖୋଜିବା ପାଇଁ ମୋତି ସେମାନଙ୍କ ସହ ଯୋଗ ଦେଲା। ତାପରେ Moti followed Badal's scent and went near the pit and started barking. ମୋତି ବାଦଲର ଗନ୍ଧକୁ ବାରି ବାରି ଗଲା ଏବଂ ସେଇ ପିଟ୍ ନିକଟରେ, ଖାତ ନିକଟରେ ପହଞ୍ଚିଲା ଏବଂ ଭୁକିବାକୁ ଆରମ୍ଭ କଲା। ଏଇଟା ନମ୍ବର 5ରେ ଆସିଯିବ ଏବଂ ନମ୍ବର 6ରେ ଆସିବ, "Badal hugged Moti." ବାଦଲ ଯେତେବେଳେ ବାହାରିକି ଆସିଲା, ମୋତିକୁ ହଗ୍ କଲା ବାଦଲ। ଏଇଟା ନମ୍ବର 6ରେ। ପିଲାମାନେ, ଏଠି ନମ୍ବର ଡିରେ ଅଛି ମ୍ୟାଚ୍ ଏ ୱିଥ୍ ବି। ଯେମିତି ଅଛି ଏଠି ପେପର, ଫାର୍ଷ୍ଟରେ ପେପର ରହିଛି, ତ ଏଠି ପେପରରେ ପେନସିଲ୍ ହେଲା। ସେମିତି ସେକେଣ୍ଡରେ ଚେୟାର ରହିଛି। ଚେୟାରରେ କ'ଣ ହେବ? ଚେୟାରରେ ହେବ ଟେବୁଲ। ନେକ୍ସଟ ବ୍ୟାଟ୍ ଅଛି। ଆମେ ତ ସମସ୍ତେ ଜାଣିଛନ୍ତି ବ୍ୟାଟ୍ରେ କ'ଣ ହେବ। ତ ଓଭିୟସଲି ବ୍ୟାଟ୍ରେ ବଲ୍ ହେବ। ଦେନ୍ ନିଡିଲ୍। ନିଡିଲ୍ ଆମେ ଦେଖିଛନ୍ତି, ନିଡିଲ୍, ମା ନିଡିଲ୍ରେ କ'ଣ କରନ୍ତି? ସିଲେଇ କରନ୍ତି। ତ ନିଡିଲ୍ରେ କ'ଣ ଦରକାର? ଥ୍ରେଡ଼୍। ନିଡିଲ୍ରେ ଥ୍ରେଡ଼୍। ନେକ୍ସଟ ଲକ୍। ଠିକ୍ ଅଛି, ଆମ ଘରେ ଆମେ ସବୁ ଲକ୍ ଦେଖିଥିବା। ତ ଲକ୍ରେ କି ଥାଏ? କିରେ ଲକ୍ ଖୋଲାଯାଏ, କି। The last is rice. ରାଇସ୍ରେ ଆମକୁ କ'ଣ ଭଲ ଲାଗେ ରେ? ରାଇସ୍ରେ ଦାଲ। ଦେଖ ପିଲାମାନେ, ଏଇଠି "Read this paragraph on my pet dog." ଏଠି ମାଇ ପେଟ୍ ଡଗ୍ ଉପରେ ଗୋଟେ ପାରାଗ୍ରାଫ ରହିଛି। I have a pet dog. His name is Moti. He is black in colour. He eats rice and meat. I play with him. He barks at strangers. He guards our house. I love Moti and Moti loves me too. ଏଠି ଗୋଟେ ପାରାଗ୍ରାଫ ରହିଛି। ପାରାଗ୍ରାଫ ରାଇଟିଂ ପାଇଁ ଆମର ନେକ୍ସଟରେ କିଛି ହିଣ୍ଟସ୍ ଦେଇଛି, ଯେମିତି cat, cat, Rani, white, fish, mew, catches, mice, see, her. ଏଇ ୱାର୍ଡ଼ସ୍ ଗୁଡ଼ିକୁ ନେଇକି ଆମେ ଗୋଟେ କ୍ରିଏଟିଭ୍ ରାଇଟିଂ କରିବା। ଯେମିତି ମାଇ ପେଟ୍ ଡଗ୍, ତ ଏଠି ମୁଁ ଲେଖିଲି my pet cat, my pet cat. ଦେଖ, ଏଠି ଫାର୍ଷ୍ଟ ୱାର୍ଡ଼ ଅଛି କ୍ୟାଟ୍, ତ ଆମେ ଲେଖିବା I have a I have a pet cat. Next word is Rani. Like this. Her name is Rani. Next word is white. So her color is white. Next, fish. She eats fish. Next, mews. She sounds mew. Then the next word is catches mice. She catches mice in our house. Then the next word is she. She is like one of our family member. Then the next word is her. I love her and she and Rani loves me too. That's look at the pictures. They show a story of two friends, a pigeon and an ant. But the pictures are jumbled up. Number them to get the correct order to make a story. ଦେଖ, ଏତେ ଗୁଡ଼ିଏ କେତେ ଗୁଡ଼ିଏ ପିକ୍ଚର୍ସ ଅଛି, ସେଗୁଡ଼ିକ ସବୁ ଏପଟ ସେପଟ ହେଇକି ଅଛି, ଜମ୍ବଲ୍ ହେଇକି ଅଛି। ତ ଆମେ ସେ ପିକ୍ଚର ଗୁଡ଼ିକର ସଠିକ୍ ନମ୍ବରିଂ କରିବା ଆଉ ତାପରେ ଆମର ଷ୍ଟୋରି କହିବା। ଠିକ୍ ଅଛି ପିଲାମାନେ? ଦେଖ, ଏଠି there is a pigeon was resting on a branch. A pigeon was resting on a branch. Then it saw an ant floats on the stream. Next, the pigeon dropped a leaf into the stream. ଗୋଟେ ପତ୍ର ପକେଇଲା, leaf into the stream. Then ant climbed on the leaf. Then the ant saw there was a hunter who was aiming at the pigeon. And it climbed quickly and beat the hunter. Then its aim was dismissed. Then the bird pigeon thanked the ant. Number 4 is now fill in the blanks using the words in the box to complete the story. The words are leaf, flew, branch, climbed, fell, stream, hunter. A pigeon was resting on a dash, resting on a branch. Branch of a tree near a stream. Then an ant fell into the stream and cried up for help. The pigeon dropped a leaf into the stream. The ant climbed on the leaf and landed safely. Another day, the ant saw a hunter aiming at the pigeon. Then the ant quickly climbed up and beat the hunter's hand. The pigeon flew away unhurt. In this subject, we learn that pet animals are true friends. Pet animals are true friends. Okay, that's all. Thank you.